ଦାମ ବାଣକୁ ଅସ୍ତ୍ର କରି ସରକାରଙ୍କୁ ଘାଇଲା କରିବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଆଜି ନବୀନଙ୍କୁ ଦୁର୍ନୀତିର ନାୟକ ବୋଲି କହି ବର୍ଷିଛନ୍ତି। ଦୁର୍ନୀତିଗ୍ରସ୍ତ ନେତାଙ୍କୁ ନବୀନ ପ୍ରଥମେ ବିଦା କରି ପୁଣି କେମିତି କୋଳେଇ ନେଇଛନ୍ତି, ସେମାନଙ୍କ ଫଟୋ ଦେଖାଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ଚାରା ଏବଂ ସମବାୟ ଦୁର୍ନୀତି କରିଥିବା ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ଆଣିଛି। ବିଜେଡି ଏହାର ଜବାବ ରଖିଛି।
ବିରୋଧୀଙ୍କ ହାତରେ ଦାମଙ୍କ ଅସ୍ତ୍ର। ସରକାରଙ୍କ ଉପରେ ଦାମ ଯେଉଁ ଦୁର୍ନୀତିର ବୋମା ପକାଇଥିଲେ, ତାକୁ ଏବେ ବିଜେପି ଅସ୍ତ୍ର କରିବାକୁ ସଜ ହେଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି କିଛି ବିଜେଡି ନେତାଙ୍କ ଫଟୋ ଦେଖାଇ ଅଭିଯୋଗ କରିଛନ୍ତି, ଅତୀତରେ ଦୁର୍ନୀତି ଅଭିଯୋଗରେ ପଦ ଯାଇଥିବା ନେତାଙ୍କୁ ପୁଣି ନବୀନ କିଭଳି କୋଳେଇ ନେଇଛନ୍ତି। ଦଳର ଅଭିଯୋଗ, ଏହି ଦୁର୍ନୀତିଗ୍ରସ୍ତ ନେତାଙ୍କ ସର୍ଦ୍ଦାର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପିସି ସଭାପତି ମଧ୍ୟ ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବିଧାନସଭାରେ କୃଷିମନ୍ତ୍ରୀ ଚାରା ଘୋଟାଲା କଥା ସ୍ୱୀକାର କରିବା ପରେ ବି ମୁଖ୍ୟମନ୍ତ୍ରୀ ଏହାକୁ ହସରେ ଉଡ଼ାଇ ଦେଇ ଦୁର୍ନୀତିଗ୍ରସ୍ତକୁ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିରଞ୍ଜନ। ବିଜେଡି ଏହାର ଜବାବ ରଖିଛି।
ଯଦି ନେତୃତ୍ୱ ଗୁଡ଼ିକ ଦୁର୍ନୀତିଗ୍ରସ୍ତ, ତାଙ୍କ ସର୍ଦ୍ଦାର କେମିତି ସ୍ୱଚ୍ଛ ହେବେ? ସ୍ୱଚ୍ଛତାର ମୁଖା ପିନ୍ଧି ଲୋକଙ୍କୁ କେତେ ଦିନ ବୋକା ବନେଇବେ? ଇଏ ଚତୁରେ ଚତୁରେ କୋଳାକୋଳି ହେଇ ରାଜ୍ୟକୁ ଠକିବା ଛଡ଼ା ଆଉ ଇଏ କ'ଣ ଅଛି?
ମନ୍ତ୍ରୀ ନିଜେ କହୁଛନ୍ତି ଚାରାରେ ଘୋଟାଲା ଅଛି, ଆସେମ୍ବଲିରେ କହିଛନ୍ତି, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏହା ଅସତ୍ୟ ଏବଂ ହାସ୍ୟାସ୍ପଦ। ତା ମାନେ ଯାହା ଦୁର୍ନୀତି ହେଉଛି ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ସମ୍ପୃକ୍ତ ବା ତାଙ୍କୁ ସେ ଘଣ୍ଟ ଘୋଡ଼ଉଛନ୍ତି।
ମୁଁ ପ୍ରଶ୍ନ ପଚାରୁଛି କି ଆପଣ ଆମକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଅପେକ୍ଷା ମୋ ଦଳ ନେତା କ'ଣ ନ କ'ଣ ଆପଣଙ୍କୁ କହିବାର କୌଣସି ଅଧିକାର ନାହିଁ। ତାର ନିର୍ଣ୍ଣାୟକ ଭୂମିକାରେ ରହିଛନ୍ତି ଓଡ଼ିଶାର ଜନସାଧାରଣ। ଠିକ୍ କିଏ ଭୁଲ କିଏ ସେ ବିବେଚିତ କରିବେ। ମୁଁ କେବଳ ଏତିକି କହିବି, ଗୋଦଡ଼ିଲ ଗୋଡ଼କୁ ଅନା, ନିଜ ଘର କଥା ନିଜେ ଚିନ୍ତା କରନ୍ତୁ। ନିଜେ କ'ଣ କରି ଆସିଛନ୍ତି ସେ କଥା ଆମକୁ ପରାମର୍ଶ ଦେବାର ଆବଶ୍ୟକତା ନାହିଁ।
ପ୍ରଥମେ ଡଙ୍କାରୀ ପାହାଡ଼ରେ ବିଜେଡି ବିଧାୟକଙ୍କ ଲୁଟ୍ କଥା ଉଠାଇଥିବା ଦାମ ପରେ ଚାରା ଘୋଟାଲା, ଓମ୍ଫେଡ୍ ଦୁର୍ନୀତି ଓ ସମବାୟ ଦୁର୍ନୀତି କଥା କହି ସରକାରଙ୍କୁ ଅଡୁଆରେ ପକାଇଥିଲେ। ମୁଖ୍ୟମନ୍ତ୍ରୀ କିନ୍ତୁ ଦାମଙ୍କ ଏ ଅଭିଯୋଗ ପ୍ରଶ୍ନକୁ ହସରେ ଉଡ଼ାଇ ଦେଇଥିବା ଅଭିଯୋଗ ଉଠିଛି।
Against whom?
ଏବେ ପ୍ରଶ୍ନ, ଦୁର୍ନୀତି ପ୍ରସଙ୍ଗକୁ ହାସ୍ୟାସ୍ପଦ କହି ଏଡ଼ାଇ ଯାଇଥିବା ନବୀନଙ୍କ ପାଇଁ ଏହା ବୁମେରାଙ୍ଗ ହେବ ନାହିଁ ତ?
ତାଙ୍କ ମନ୍ତ୍ରୀ ବିଧାନସଭାରେ ଯେତେବେଳେ ସ୍ୱୀକାର କରିଛନ୍ତି ଯେଉଁ ଦୁର୍ନୀତିକୁ, ସେଇ କଥାର ଗୁରୁତ୍ୱକୁ ମୁଖ୍ୟମନ୍ତ୍ରୀ ନିଜେ ଉପହାସ କରୁଛନ୍ତି। ତେଣୁ ଇଏ ଗୋଟେ ଭୁଲ ସଂକେତ ଦେଉଛି। ତେଣୁ ଆଗାମୀ ନିର୍ବାଚନରେ ଯଦି ଏଇଭଳି ଆଭିମୁଖ୍ୟ ନେଇକି ନବୀନ ବାବୁ ଯାଆନ୍ତି ନିର୍ବାଚନକୁ, ଏଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଦୁର୍ନୀତି ପ୍ରସଙ୍ଗକୁ ନେଇ ଦାମ ବି ଲୋକଙ୍କ ପାଖକୁ ଯିବେ ବୋଲି ସଜ ହେଲେଣି। ଯଦି ଏମିତି ହୁଏ, ତେବେ ଲୋକେ ବିରୋଧୀଙ୍କ ଅପେକ୍ଷା ସରକାରରେ ଏତେ ଦିନ ଧରି ଥିବା ଦାମଙ୍କ କଥାକୁ ଗ୍ରହଣ କରିବେ ନାହିଁ ତ? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।